ଆମ ସହିତ ଅଛନ୍ତି ଗଞ୍ଜାମ ଓ ବ୍ରହ୍ମପୁର ଏସ୍ପି ଆଶିଷ ସିଂ। ତାଙ୍କୁ ପଚାରି ବୁଝିବା କ'ଣ ରହିଛି, କେତେ ଜଣ ଆହୁରି ଅପରାଧୀ ଏବେ ବି ବାହାରେ ବୁଲୁଛନ୍ତି, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଉଛି। କ'ଣ କହିବ, ଏଥି ଭିତରେ ଯାହା ବି ରହିଛି, ବହୁତ ଜଣଙ୍କୁ ଗିରଫ କରାଯାଇଛି, ତା ସହିତ ବହୁତ ଅପରାଧୀଙ୍କୁ ମଧ୍ୟ ଏନକାଉଣ୍ଟର କରାଯାଇଛି। ସାର୍, କ'ଣ କହିବା, ଆଉ ମଧ୍ୟ ବାହାରେ କିଛି ବୁଲୁଛନ୍ତି, କ'ଣ?
ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ କି ଗଞ୍ଜାମ ଆଣ୍ଡ ବ୍ରହ୍ମପୁରରେ ଗୋଟେ କ୍ରାଇମ୍ ପ୍ରୋନ୍ ଏରିଆ ଭାବେ ଲୋକ ମାନେ ଗୋଟେ ପରସେପସନ ରହିଛି। ବଟ୍ ଆମେ ପ୍ରଥମେ ଇନସୋର କରିଛି କି ଯେତେ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟି ରହୁଛି, ତାଙ୍କ ଡାଟାବେସ୍ ଥାନା ଲେଭେଲରେ ତିଆର କରାଯାଉ और ସବୁ ଥାନା ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା और ସେମାନେ ଗୋଟେ ଡାଟାବେସ୍ ତୈୟାର କରିଛନ୍ତି ମଧ୍ୟ। ତାଙ୍କ ପ୍ରିଭିୟସ୍ ହିଷ୍ଟ୍ରି ଦେଖିକି, ତାଙ୍କର ଆକ୍ଟିଭିଟି, ପ୍ରେଜେଣ୍ଟ ଲୋକେସନ, ସେ ସବୁ ଆଧାର କରିକି ଆମେ ତାଙ୍କ ଲିଷ୍ଟିଂ କରିଥିଲି, A category, B category and C category। ତା ଭିତରେ ବହୁତ ଜଣ ଆରେଷ୍ଟ ମଧ୍ୟ ହେଇଛନ୍ତି। ବଟ୍ କେତେଟା କ୍ରିମିନାଲ ମାନେ ତାଙ୍କୁ ମୁଖ୍ୟ ଧାରାରେ ଆସିବା ଜାଗାରେ ସେମାନେ କ୍ରାଇମ୍ ଆକ୍ଟିଭିଟି କଣ୍ଟିନ୍ୟୁ ରଖୁଛନ୍ତି, ଯାହାକୁ ଧରିବା ପାଇଁ ଆମେ ସବୁ ସବ୍ ଡିଭିଜନ ଲେଭେଲରେ ଟିମ୍ ଗଠନ କରାଯାଇଛି। ଗୋଟେ ସ୍ପେଶାଲ ଟିମ୍ ଭଳିଆ, ଯୋଉ ଭଲ ଅଫିସର, ଭଲ କନଷ୍ଟେବଲ ତାଙ୍କ ସାଙ୍ଗରେ ମିଶିକି କରୁଛନ୍ତି। और जो ଗତକାଲି ଏନକାଉଣ୍ଟର ହେଇଛି, ଆଜ ସକାଳେ ଯୋଉ ଏନକାଉଣ୍ଟର ହେଇଛି, ସେ ସାନ ଜାଗା ଯୋ କି କନ୍ଧମାଳ ଆଣ୍ଡ ଗଞ୍ଜାମ ବର୍ଡରରେ ଯୋଉ ଗୋଟେ ହ୍ୟାଭକ କ୍ରିଏଟ୍ କରୁଥିଲା, ରାତି ହଉ କିମ୍ବା ଦିନ ହଉ, ଯୋଉ ଟାଇମରେ ଚूंकि ସେ ଏରିଆରେ ମୁଭମେଣ୍ଟ କମ୍ ରହୁଛି ଟ୍ରାଫିକର, ବଟ୍ ଯୋଉ ଟାଇମରେ ଲୋକ ଫ୍ୟାମିଲି ନେଇକି ଯାଉଛନ୍ତି କିମ୍ବା କମ୍ ଲୋକ ମାନେ ଯାଉଛନ୍ତି, ତାକୁ ଆଟାକ୍ କରୁଥିଲା, ଲୁଟ୍ କରୁଥିଲା ମଧ୍ୟ। କନ୍ଧମାଳ ଏରିଆରେ ବି କେସ୍ ରୁଜୁ ହେଇଛି। ଆମ ଜିଲ୍ଲାରେ ବି 13ରୁ ଉର୍ଦ୍ଧ୍ୱ କେସ୍ ତା ଉପରେ ପେଣ୍ଡିଂ ଅଛି। ତ ସିମିଲାର ଯୋଉ ସେମାନେ ଯୋଉ ଆକ୍ଟିଭିଟି ଯେମିତି କରୁଛନ୍ତି, ତାକୁ ପାଇଁ ଆମର ଇନ୍ସପେକ୍ଟର ମାନେ, ଅଫିସର ମାନେ ଷ୍ଟ୍ରିକ୍ଟଲି ଡିଲ୍ କରୁଛନ୍ତି। ଓ ଆଜି ମଧ୍ୟ ସକାଳେ ଜବ ସେମାନେ ପୁଲିସ ଉପରେ ଆକ୍ରମଣ କରିଛନ୍ତି, ତ ପ୍ରତି ଆକ୍ରମଣରେ ପୁଲିସ ବି ତାଙ୍କୁ ଗୁଳି କରିଛି।
ସାର୍, ସାରା ଓଡ଼ିଶାରେ ଗୋଟିଏ ହିଁ ପ୍ରଥମ ଜିଲ୍ଲା ରହିଛି ଯୋଉଟାକି ଏତେ ସଂଖ୍ୟକ ଗୋଟିଏ ବର୍ଷ ଭିତରେ ଏନକାଉଣ୍ଟର କରାଯାଇଛି। ସେ କୌଣସି କୋଉ ପରିସ୍ଥିତି ଆସିଲେ ପୋଲିସ ଏନକାଉଣ୍ଟର କରିବା ପାଇଁ ବାଧ୍ୟ ହେଉଛି, ଆଉ ଏଇ ଯୋଉ ସେମାନେ ଏନକାଉଣ୍ଟର ଯୋଉ କରିବା ସମୟରେ ପୋଲିସ କିଭଳି ସେ ସବୁ ସାମ୍ନା କରନ୍ତି?
ଦେଖନ୍ତୁ, ଗଞ୍ଜାମ, ବ୍ରହ୍ମପୁର ଆପଣ ଜାଣନ୍ତି, ଏଟା ଆଜିରୁ ନାହିଁ, ବହୁତ ଦିନ ହେଲା। ମାନେ ଏଠି କେତେ ଜାଗାରେ, କେତେ ଏରିଆରେ ଲୋକାଲ କ୍ରିମିନାଲ ମଧ୍ୟ କ୍ରାଇମ୍ କରନ୍ତି और ଡେଫିନେଟଲି ତାକୁ ଡିଲ୍ କରିବା ପାଇଁ ପୋଲିସକୁ କଡ଼ା କାର୍ଯ୍ୟାନୁଷ୍ଠାନ କରିବାର ନିହାତି ଦରକାର ରହିଛି।
ଯାହା ବି ଆମ ସହିତ ଆଲୋଚନା କରୁଥିଲେ, ଗଞ୍ଜାମ ଜିଲ୍ଲାରେ ଯେତେ ବି ଯାହା ବି ଅପରାଧ ଅଛନ୍ତି, ସେମାନେ ପୁଣି ଜେଲରୁ ଫେରିବା ପରେ ଯଦି ସେଇ ଅପରାଧରେ ସମ୍ପୃକ୍ତ ରହନ୍ତି, ତାଙ୍କୁ କଡ଼ା ନଜର ରଖିବ ଗଞ୍ଜାମ ପୋଲିସ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।